ସମସ୍ତ କର୍ମ ଚିନ୍ତା କରିବି ଓ ତୁମ୍ଭର କ୍ରିୟା ସକଳ ଧ୍ୟାନ କରିବି। Meditate your work, talk of your deed. Meditate all of your work and talk of your deed. ଆଜିର ଶୀର୍ଷକ, ସମସ୍ତ କର୍ମ ଚିନ୍ତା କରିବି ଓ ତୁମ୍ଭର କ୍ରିୟା ସକଳ ଧ୍ୟାନ କରିବି। ମଣିଷ ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ ହୁଏ। ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଗଣ୍ଡି ଅର୍ଥାତ୍ ଶରୀର। ଚିନ୍ତା ଶରୀରକୁ ବିନଷ୍ଟ କରିଦିଏ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଜଗତରେ ମୋର ଶିଷ୍ୟ ଶିଷ୍ୟା ହିସାବରେ ତୁମମାନଙ୍କୁ ଚିନ୍ତା ଗ୍ରାସ କରିବ। ବିଭିନ୍ନ ପ୍ରକାର ଚିନ୍ତା, ବ୍ୟକ୍ତିଗତ ନିଜର ଚିନ୍ତା, ପରିବାରର ଚିନ୍ତା, ବ୍ୟବସାୟର ଚିନ୍ତା, ଉପାର୍ଜନର ଚିନ୍ତା, ଭବିଷ୍ୟତ ପିଢ଼ିର ଚିନ୍ତା, ପୁରୁଣା ଲୋକମାନଙ୍କର ଚିନ୍ତା, ପ୍ରାଚୀନମାନଙ୍କର ଚିନ୍ତା, ମଣ୍ଡଳୀର ଚିନ୍ତା, ରାଜ୍ୟର ଚିନ୍ତା, ଦେଶର ଚିନ୍ତା, ଏସବୁ ନିଶ୍ଚିତ ହବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ସବୁ ଚିନ୍ତାର ଭାର ମୋ ଉପରେ ପକାଅ।
ମୋ ଉପରେ।
କାରଣ ସେ କ୍ରୁଶଧାରୀ, କ୍ରୁଶ ବହନ କରି ଚାଲିବା ଲୋକ। ସିଏ ସବୁ ବୋଝକୁ ସିଏ କାନ୍ଧରେ ବୋହି ଚାଲିବା ଲୋକ। ଆଉ ଆପଣଙ୍କର ମୋର ଗୋଟେ କ୍ଷୁଦ୍ର ଚିନ୍ତା ଯାହା, ସିଏ କ'ଣ ନେଇପାରିବେ ନାହିଁ? ମଣିଷ କାହିଁକି ଚିନ୍ତାରେ ନିଜର ଶରୀରକୁ ନଷ୍ଟ କରିବ? ବ୍ଲଡ ପ୍ରେସର କାହିଁକି ହଉଛି ଜାଣିଛନ୍ତି ଆଜ୍ଞା? ବ୍ଲଡ ପ୍ରେସର ବଢି ଯାଉଛି, କମି ଯାଉଛି, ଡାଇବେଟିକ ବଢି ଯାଉଛି, କମି ଯାଉଛି। ତାର ମୁଖ୍ୟ କାରଣ ହେଉଛି ଚିନ୍ତା। ଡାକ୍ତରମାନେ କୁହନ୍ତି, କେତେ ଚିନ୍ତା କରୁଛ, କ'ଣ କରୁଛ, ଏଇ ଔଷଧ ଖାଅ। ଔଷଧ କାମ ନଦେଲେ ସେ କ'ଣ କରନ୍ତି? ଡୋଜ ବଢାନ୍ତି, ହଁ କି ନାହିଁ? ଚିନ୍ତା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କ ଅନୁଗ୍ରହରୁ ଏତେ ପର୍ଯ୍ୟନ୍ତ ବୋଧେ ଚିନ୍ତାଗ୍ରସ୍ତ ମୁଁ ସେ ପ୍ରକାର ହେଇନି। ପ୍ରଭୁ ସବୁ ଚିନ୍ତା ନେଇଛନ୍ତି, ସେଥିପାଇଁ ଡାଇବେଟିକ୍ ନାହିଁ ଆଉ ବ୍ଲଡ ପ୍ରେସର ମଧ୍ୟ ନାହିଁ। ପ୍ରଭୁ ଗୌରବ ନିଅନ୍ତୁ କେବଳ। ସବୁ ଚିନ୍ତାର ଭାର ତାଙ୍କ ଉପରେ ପକା। ଆଉ ଯେତେବେଳେ ମଣିଷ ଆସ୍ତେ ଆସ୍ତେ କଣ ହେଇଯାଏ, ଚିନ୍ତାଗ୍ରସ୍ତ ହେଇ ଚିନ୍ତାଗ୍ରସ୍ତ ହେଇ ପାରାଲିସିସ୍ ହେଇଯାଏ, ଅଙ୍ଗହାନି ହେଇଯାଏ। କାରଣ ମସ୍ତିଷ୍କ ଯେତେବେଳେ ଆଉ କାମ କରିବନି, ଏଠି ଗୋଟେ ସୂକ୍ଷ୍ମ ନର୍ଭ ଗୁଡାକ ସବୁ, ଶିରା ପ୍ରଶିରା ଗୁଡାକ ପ୍ରଭୁ ତାହା ଖଞ୍ଜିଛନ୍ତି ଏ ଭିତରେ। ଆପଣମାନଙ୍କର ଚିନ୍ତା ଯେତେବେଳେ ଅଧିକ ହେଇଯିବ, ଯେତେବେଳେ ହାଣ୍ଡିରେ ପାଣି ଫୁଟୁଥିବ ଫୁଟୁଥିବ, ଅଧିକ ହେଇଯିବ, କ'ଣ ହବ? ଜୋରସୋର ଫୁଟିବ, କ'ଣ ହବ? ସେ ଉପରେ ଢଙ୍କା ଥିବ, କ'ଣ ହବ? ଉତୁରି ପଡ଼ିବ। ଆଉ ବେଶୀ ହେଲେ, ଯଦି ବେଶୀ ଚାପ ସିଏ ଦବ, ସେ ଢାଙ୍କୁଣୀଟାକୁ ଉଠେଇକି ଫୋପାଡ଼ି ଦେବ। ଇଏ ସେ ପ୍ରକାର। ସେଥିପାଇଁ ପ୍ରଭୁ କହିଲେ, ମୋର ଅନୁଗାମୀ ମାନେ ତୁମେ କ'ଣ କରିବ? ତୁମକୁ ବିପି, ବ୍ଲଡ ପ୍ରେସର ହବ ନାହିଁ, ଡାଇବେଟିକ ହବ ନାହିଁ, ହାର୍ଟ ଆଟାକ୍ ହବ ନାହିଁ। ସେଥିପାଇଁ ସେ କହିଲେ, ସବୁ ଚିନ୍ତାର ଭାର ମୋ ଉପରେ ପକାଅ। ଜଗତରେ ଅଛ, ଚିନ୍ତା ଆସିବ, ନିଶ୍ଚିତ ଆସିବ। ସବୁ ଚିନ୍ତାର ଭାର ମୋ ଉପରେ ପକାଅ। ଆଉ ସେଥିପାଇଁ ମଣିଷ କ'ଣ କରିବ? ଏଇ 12 ପଦ, ତୁମର ସମସ୍ତ କର୍ମ ଚିନ୍ତା କରିବ। ସାନ ବେଳୁ କାହାର ମନେ ଅଛି? 2 ବର୍ଷ 3 ବର୍ଷ ବେଳୁ କ'ଣ କ'ଣ ହଉଥିଲା ମନେ ଅଛି? ମନେ ନାହିଁ ନା? ମନେ ଅଛି, ମନେ ଅଛି। କାହିଁକି? ଯେତେବେଳେ ଆମେ ପ୍ରଭୁଙ୍କର କଥା ଚିନ୍ତା କରୁ, 2 ବର୍ଷ 3 ବର୍ଷରୁ ଆରମ୍ଭ କରି ଏବେ 52 ବର୍ଷ 53 ବର୍ଷ ଯାଏ ସବୁ କଥା ମନେ ଅଛି। ଲିଷ୍ଟ ପରିକା ସବୁ କଥା ମନେ ଅଛି। ଆଉ ପ୍ରଭୁ ଗୌରବ ନେଉଛନ୍ତି। ଜାଣିଛନ୍ତି, ଏ ଶରୀର ନଥାନ୍ତା, 3 ବର୍ଷ 4 ବର୍ଷ ବେଳେ, ବାପା ତ ନାହାନ୍ତି, ମାର ମନେ ଥିବ କି ନାହିଁ, ଏମିତି ବସିଛି, ଏତେ ମୋଟା ମୋଟା ଗଳୁଛି। 2 ବର୍ଷ 3 ବର୍ଷ କୁଆଡ଼େ ମନେ ରହିବ? ସେତେବେଳେ ଔଷଧର ଏତେ ପରାକ୍ରମ ନଥିଲା, ଏତେ ପ୍ରକାର ଔଷଧ ନଥିଲା।
ତ ଏସବୁ ଯଦି ପ୍ରଭୁଙ୍କର ସକଳ କର୍ମ ଚିନ୍ତା କରିବା, ତେବେ ଆମର ଅନ୍ୟ ସବୁ ଚିନ୍ତା ଚାଲିଯିବ। କେବଳ ଧନ୍ୟବାଦ ଦେବେ, ପ୍ରଭୁ, 2-3 ବର୍ଷରୁ ତମେ ବଞ୍ଚେଇ ବଞ୍ଚେଇ ଆଣିଛ, 16-17 ବର୍ଷରୁ ତମେ ବଞ୍ଚେଇ ବଞ୍ଚେଇ ଆଣିଛ, 25-30 ବର୍ଷରୁ ତମେ ବଞ୍ଚେଇ ବଞ୍ଚେଇ ଆଣିଛ, 50-52 ବର୍ଷରେ ତମେ ବଞ୍ଚେଇ ବଞ୍ଚେଇ ଆଣିଛ। ଆଉ ଯେତେ ଦିନ ମୁଁ ମୋ ଜୀବଦଶା ଥିବ, ସେତେ ଦିନ ତୁମେ ବଞ୍ଚେଇ ନେଇ ଚାଲିଥିବ ତୁମର ଗୌରବ ପାଇଁ। ସେଥିପାଇଁ ଆପଣ ଏବଂ ମୁଁ, ଜଗତର ସମସ୍ତେ ପ୍ରଭୁଙ୍କର ସକଳ ଚିନ୍ତା, ସକଳ କର୍ମକୁ ଚିନ୍ତା କରିବା ଆଉ ତୁମର କ୍ରିୟା ସକଳ ଧ୍ୟାନ କରିବା। ମେଡିଟେଟ୍ your work. ପ୍ରଭୁ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ଆମେ କ'ଣ ଧ୍ୟାନ କରିବା। ଆସୁ, ଧ୍ୟାନ ଧାରଣାରେ ପ୍ରଭୁଙ୍କର ନିକଟରେ ଆସୁ। କେମିତି ଆସିବେ ଆଜ୍ଞା? ସଂସାରୀ ଲୋକ ଆସିପାରିବେନି? ଆସିବେ। ମୋ ଠାରୁ କ'ଣ ବଡ଼ ସଂସାରୀ ଆପଣ? ହଁ? ଆସିବେ, ଆସିପାରିବେ। ସେଥିପାଇଁ ସଂସାରର ଲୋକଙ୍କୁ କଥା କହିବା ପାଇଁ ପ୍ରଭୁ ଦଉଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। କାରଣ କ'ଣ ଜାଣିଛନ୍ତି? ଆପଣ ଚିନ୍ତା କରି ନିଜର ଏଇ ଧଳା ବାଳକୁ କଳା କରିପାରିବେ ନାହିଁ, କଳାକୁ ଧଳା କରିପାରିବେ ନାହିଁ। ଯଦି କରିବେ, ଜଗତର ବିଷୟ ଲେପନ କରି ଅଳ୍ପ ସମୟ, କିଛି ଦିନ ଚାଲିଗଲା ପରେ ତାହା ମାଙ୍କଡ଼ ପରି ଦିଶିବ। ଚୁଟିର କଲର ଏକ କଳା, ନହେଲେ ଏକ ଧଳା। ତାକୁ ଯଦି ଆପଣ ଜଗତର ବିଷୟ ଲେପିବେ, ତାହା ବ୍ରାଉନ ହେଇଯିବ, ଆଉ କ'ଣ କ'ଣ ସବୁ କଲର ସବୁ ବାହାରିବ, ହଁ କି ନାହିଁ? ଏଠି ଗୋଟେ, ସାମ୍ନାରେ ଗୋଟେ, ଭିତରେ ଗୋଟେ, ଏକଦମ ଭିତରେ ଗୋଟେ, ଏ ପ୍ରକାର ସବୁ ହେଇଯିବ। ବଡ଼ ବୟସ ଅଛି, ଠିକ ଅଛି, ଆପଣ ସୁସ୍ଥ ସ୍ୱାସ୍ଥ୍ୟ ଅଛନ୍ତି, କଲର ଫଲର କରୁଛନ୍ତି। ବିଛଣାରେ ପଡ଼ିଗଲେ ବାପା, ତ୍ରିରଙ୍ଗାରୁ ଆଉ ଚତୁର୍ଥ ପଞ୍ଚମ ସବୁ ଦିଶିବ ବାଳ। ସେଥିପାଇଁ 14 ପଦରେ ଲେଖା ହଉଛି, ତୁମ୍ଭେ ଆଶ୍ଚର୍ଯ୍ୟ କର୍ମକର୍ତ୍ତା ପରମେଶ୍ୱର। 13 ପଦରେ, ହେ ପରମେଶ୍ୱର, ପବିତ୍ରତାରେ ତୁମ୍ଭର ପଥ ଥାଏ। ପରମେଶ୍ୱରଙ୍କ ତୁଲ୍ୟ ମହାନ ପରମେଶ୍ୱର ଆମର ପ୍ରଭୁ ଯୀଶୁଙ୍କ ତୁଲ୍ୟ ମହାନ କେହି ନାହିଁ। ସେଥିପାଇଁ ଆପଣଙ୍କୁ ମତେ ନୂତନ ପଦକ୍ଷେପ ନେବାକୁ ହବ। ଚିନ୍ତାର ଭାର ତାଙ୍କ ଉପରେ ପକାଇବାକୁ ହବ। ଚିନ୍ତାର ଭାର ପକାଇବାର ଗୋଟିଏ ହେଉଛି ମାଧ୍ୟମ, ସମସ୍ତ କର୍ମ ପ୍ରଭୁଙ୍କର ଚିନ୍ତା କରିବା ଆଉ ତାଙ୍କର ସମସ୍ତ କ୍ରିୟା ସକଳକୁ ଧ୍ୟାନ କରିବା। ଆଉ ସେତେବେଳେ ଆମେ ଅଧିକ ଧନ୍ୟବାଦ ଦେବା। ଯେ ପ୍ରକାର ଏଠି ଆସଫ ଧନ୍ୟବାଦ ଦେଲେ। କ'ଣ ଦେଲେ? କ'ଣ ସେ ଚିନ୍ତା କଲେ? କ'ଣ ସେ ଭାବିଲେ? କ'ଣ ପଛ କଥା ସେ ମନେ ପକାଇଲେ? 15 ପଦ, ତୁମେ ନିଜ ବାହୁରେ ଆପଣା ଲୋକଙ୍କୁ, ଯାକୁବ ଯୋସେଫର ସନ୍ତାନଗଣକୁ ମୁକ୍ତ କରିଅଛ। ପ୍ରଭୁ, ତୁମେ କେବଳ ମୁକ୍ତ କରିଅଛ। ଏ ଅବ୍ରାହମ ନୁହନ୍ତି, ଏ ମୋଶା ନୁହନ୍ତି, ଏ ଯାକୁବ ନୁହନ୍ତି, ଏ ଯୋସେଫ ନୁହନ୍ତି, ତୁମେ କରିଅଛ, ଏ କଥା କୁହାଯିବ। ଆଉ ଲେଖା ହଉଛି 16 ପଦରେ, ଜଳରାଶି ତୁମ୍ଭକୁ ଦେଖିଲା। ଜଳର ଆଖି ଅଛି, କିନ୍ତୁ ଭକ୍ତ କି ପ୍ରକାର କହୁଛନ୍ତି ଦେଖୁଛନ୍ତି? ଜଳରାଶି ତୁମ୍ଭକୁ ଦେଖିଲା ଆଉ ଦେଖି ଭୀତ ହେଲା। କାରଣ କ'ଣ? ଯେ ସେ ଅନୁଭବ କରୁଛନ୍ତି, ସେ କଥାକୁ ସେ ସ୍ମରଣ କରୁଛନ୍ତି। ଜଳରାଶି ମାଡ଼ି ଆସୁଛି ଇସ୍ରାଏଲ ଲୋକଙ୍କ ଉପରେ, ମାତ୍ର ତୁମକୁ ଦେଖିଲା, ଇସ୍ରାଏଲ ଲୋକଙ୍କୁ ନୁହେଁ, ତୁମକୁ ଦେଖିଲା ଆଉ ପ୍ରାଚୀର ଗଢ଼ିଲା। ତୁମକୁ ଦେଖିଲା, ଜଳ ବିଭାଗ ହେଲା। ତୁମକୁ ଦେଖିଲା, ଜଳ ମିଶିଗଲା, ଶତ୍ରୁମାନେ ସବୁ ନିପାତ ହେଲେ। ଭକ୍ତ ଏଇ ପ୍ରକାର ଯେଉଁମାନେ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ପକାନ୍ତି, ସବୁ ପରିସ୍ଥିତିରେ ସେମାନେ ଏ ପ୍ରକାର କୁହନ୍ତି। ଆଉ ଲେଖାଯାଉଛି କ'ଣ? 18 ପଦ, ଘୂର୍ଣ୍ଣିବାୟୁରେ ତୁମର ବଜ୍ରଧ୍ୱନି ହେଲା, ବିଜୁଳି ଜଗତକୁ ଆଲୁଅମୟ କଲା, ପୃଥିବୀ କମ୍ପିତ ଥରହର ହେଲା। ତୁମ୍ଭେ ମୋଶା ଓ ହାରୋଣର ହସ୍ତ ଦ୍ୱାରା, 20 ପଦ, ଆପଣା ଲୋକମାନଙ୍କୁ ମେଷ ପରି ଚଳାଇଲେ। ଏବେ କହୁଛନ୍ତି, ତୁମକୁ ଦେଖି ଜଳ, ସ୍ଥଳ, ଆକାଶ, ମେଘ, ବାରିଧି ସବୁ ସେମାନେ କମ୍ପିତ ହେଲେ। ଆଉ ତୁମେ ମୋଶା ଏବଂ ହାରୋଣଙ୍କ ହସ୍ତ, ତୁମେ ଯାହାକୁ ମନୋନୀତ କଲ, ଅର୍ଥାତ୍ ମୋଶା ଆଉ ହାରୋଣଙ୍କ ଦ୍ୱାରା ଆପଣା ଲୋକମାନଙ୍କୁ, ତୁମର ଲୋକମାନଙ୍କୁ ତୁମେ ମେଷ ପଲ ପରି ଚଲାଇଲ। ପ୍ରଭୁ ଯୀଶୁ ହଉଛନ୍ତି ଉତ୍ତମ ମେଷ ପାଳକ। ଆମେ ହେଉଛୁ ଉତ୍ତମ ମେଷ ସବୁ। ଯଦି ଆମେ ମେଷମାନଙ୍କୁ ଚରେଇବା, ଅର୍ଥାତ୍ ପ୍ରଭୁଙ୍କର ଲୋକମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ, ମଣ୍ଡଳୀର ଲୋକମାନଙ୍କୁ ଯଦି ଚଳେଇବାର ଅଛି, ଏ ପ୍ରକାର ଅନ୍ୟମାନେ ଏ ପ୍ରକାର ଗୀତ ଗାନ କରିବାର ଅଛି। ମଶା ହାରଣ ପରି ତୁମେ ମେଷପଲକୁ ଚରାଇଲା ପରି ମଶା ହାରଣକୁ ତୁମେ ପରିଚାଳିତ କର। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଧନ୍ୟ ସେଇ ଲୋକମାନେ ଯେଉଁମାନେ ପ୍ରଭୁଙ୍କର ସମସ୍ତ ଆଶ୍ଚର୍ଯ୍ୟ କ୍ରିୟାକୁ ସ୍ମରଣ କରନ୍ତି, ପ୍ରଭୁଙ୍କର ସମସ୍ତ କାର୍ଯ୍ୟକୁ ସେମାନେ ଧ୍ୟାନ କରନ୍ତି ଆଉ ଏ ପ୍ରକାର ଭାବରେ ସମସ୍ତଙ୍କୁ ପରିଚାଳିତ କରନ୍ତି। ଆଉ ପ୍ରଭୁ ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଶୀର୍ବାଦ କରିବେ, କାରଣ ପ୍ରଭୁଙ୍କର ବାକ୍ୟ କୁହେ, ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ମୋର ରାଜ୍ୟ ଧାର୍ମିକତା ପାଇଁ ତୁମେ ସବୁ ଏସବୁ କଥା କହୁଛ, ଏ ପ୍ରକାର ଭାବରେ ଚିନ୍ତା କରୁଛ, ଏ ପ୍ରକାର ଭାବରେ ପ୍ରଚାର କରୁଛ, ଏ ପ୍ରକାର ଭାବରେ ମନୋଭାବ ନେଇ ତୁମେ ପଦକ୍ଷେପ ନେଉଛ, ଆଉ ତମକୁ ସମସ୍ତ ଦିଆଯିବ। କଣ ଦିଆଯିବ? ସମସ୍ତ ଦିଆଯିବ। ସେଥିପାଇଁ ଆସୁ ଆମେ ସମସ୍ତ ତାଙ୍କର କାର୍ଯ୍ୟକୁ ସ୍ମରଣ କରିବା, ଧ୍ୟାନ କରିବା, ମନେ ପକାଇବା ଆଉ ସମସ୍ତ ଜଗତର ଐଶ୍ୱର୍ଯ୍ୟ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ଏ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।